ପଦ୍ମପୁର ଗାଡ଼ି ଚାଳକ ସଂଘର ବନ୍ଦ ଡାକରା। ବରଗଡ଼ ଜିଲ୍ଲା ପଦ୍ମପୁର ଓଡ଼ିଶା ଗାଡ଼ି ଚାଳକ ସଂଘ ପଦ୍ମପୁର ଶାଖା ତରଫରୁ ବିଭିନ୍ନ ଦାବି ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ହେତୁ ଦୋକାନ ବଜାର, ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗତ 2 ବର୍ଷ ହେବ ପ୍ରାୟ କରୋନା ମହାମାରୀ ସକାଶେ ଗାଡ଼ି ଚାଳକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇ ସେମାନେ ଭୋକ ଉପାସରେ ଦିନ କାଟୁଥିବା ହେତୁ ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ସହିତ ତାଙ୍କ ପୁଅ ଝିଅଙ୍କ ଶିକ୍ଷାଦାନରେ ପ୍ରୋତ୍ସାହିତ କରିବା, ପେନ୍ସନ୍ ବ୍ୟବସ୍ଥା କରିବା ଆଦି ଦାବି କରିଥିଲେ ସମସ୍ତ ଡ୍ରାଇଭରମାନେ। ପରେ ସମସ୍ତ ଦାବି ପୂରଣ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଘର ସଭାପତି ସୁଭାଷ ସାହୁ, ଉପସଭାପତି ଈଶ୍ୱର ବାଗ, ସମ୍ପାଦକ ରବୀନ୍ଦ୍ର ସାହୁ, ସହକାରୀ ସମ୍ପାଦକ ପ୍ରଦୀପ ପ୍ରଧାନ, କୋଷାଧ୍ୟକ୍ଷ ଆନନ୍ଦ ହଂସ ପ୍ରମୁଖ ବନ୍ଦରେ ସାମିଲ ହୋଇଥିଲେ।
ଷ୍ଟ୍ରାଇକ୍ କରୁଛନ୍ତି ଆଜି ଡ୍ରାଇଭର ସଂଘ ପଦ୍ମପୁରର, ଆପଣ କ'ଣ କହିବେ ତା ଉପରେ?
ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରୁଛୁ ଆଜ୍ଞା। 2 ବର୍ଷ ଆମେ କହୁଛୁ ଘୋଷଣା କରାଯାଉ ଡ୍ରାଇଭର ଭାଇମାନଙ୍କୁ, ଆଉ ଯେଉଁମାନେ ଡିମାଣ୍ଡ କରାଯାଇଛି, ଆଉ ଯେଉଁ ଡ୍ରାଇଭର ଭାଇମାନେ କରୋନା ଯୁଦ୍ଧରେ ତାଙ୍କୁ 10,000 ଟଙ୍କା ତାଙ୍କୁ ଦିଆଯିବ। ଆଉ ଆଗାମୀ ଦିନରେ ଆଉ 60 ବର୍ଷ ପରେ ଡ୍ରାଇଭର ପେନ୍ସନ୍ ଯୋଜନା ପାଇଁ ସାମିଲ କରାଯିବ।
ମାନେ 2 ବର୍ଷ ହେଇଗଲାଣି କହୁଛୁ ଯେ
5 ବର୍ଷ, 5 ବର୍ଷ, 5 ବର୍ଷ।
ମାନେ ଡ୍ରାଇଭର ଭାଇମାନଙ୍କୁ ସେ ମାନେ ସରକାରୀ ସହାୟତା କିଛି ଦିଆଯାଉ ବୋଲିକିରି ବହୁତ ଥର ନିବେଦନ କରିସାରିଛୁ, କିନ୍ତୁ ସରକାର ନାଇଁ ଶୁଣବାର ହେତୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯଦି ଏ ଜିନିଷଟା ଯଦି ନାଇଁ କରବା ବେଲେ ଆଗାମୀ କାଲିରେ ମାନେ ଓଡ଼ିଶାରେ ବି କିନି ଆମେ ବନ୍ଦ କରମୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ। ଆମକୁ ସରକାରକେ ଆମେ ଆମର ଗୋଟେ ଦାବି ହେଉଛି ଯେ ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧା କରୁ ଆଉ ତାଙ୍କୁ ଲେବରରେ ନେଇକରି, ମାନେ ଶ୍ରମିକରେ ନେଇକରି ପଞ୍ଜୀକୃତ କରୁ, ଆଉ 60 ବର୍ଷ ମାନେ ପୁରୁଣା ଡ୍ରାଇଭରକେ ପେନସନ୍ ଦଉ, ପେନସନ୍ ଯୋଜନା ଗୋଟେ କରୁ, 60 ବର୍ଷ ବୃଦ୍ଧ ଡ୍ରାଇଭର ପେନସନ୍ ପାଉ।
ବରଗଡ଼ ପଦ୍ମପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର କୁମାର ସାହୁଙ୍କ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।